ମୃତ ପିତାଙ୍କୁ ଫେରାଇ ଆଣିବାକୁ ଦୁଇ ପୁତ୍ରର କୈଳାଶ ଯାତ୍ରା। ଗୋଟିଏ ଗାଁରେ ଜଣେ ଗରିବ କୃଷକ ରହୁଥିଲେ। ସେ କଠିନ ପରିଶ୍ରମ କରି ଦୈନିକ 10 ଟଙ୍କା ରୋଜଗାର କରୁଥିଲେ। ସେଥିରୁ ସେ ପ୍ରତିଦିନ 6 ଟଙ୍କା ଦାନ କରୁଥିଲେ ଓ ବଳକା 4 ଟଙ୍କାରେ ନିଜ ପରିବାରର ପୋଷଣ କରୁଥିଲେ। ଏମିତି କିଛି ସମୟ ଅତିବାହିତ ହେବା ପରେ ତାଙ୍କର ଦୁଇଟି ଯାଆଁଳା ପୁତ୍ର ସନ୍ତାନ ଜନ୍ମ ହେଲେ। ବର୍ତ୍ତମାନ କୃଷକଙ୍କ ପରିବାରରେ 4 ଜଣ ସଦସ୍ୟ, ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ପୁଅ ଥିଲେ। ସମୟକ୍ରମେ ଧୀରେ ଧୀରେ ସେମାନଙ୍କ ପାଳନ ପୋଷଣରେ କୃଷକ ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିଲେ। ଏକଦା ତାଙ୍କର ଗୋଟିଏ ପୁଅ ନିଜ ପିତାଙ୍କୁ କହିଲା, ବାପା, ତୁମେ ଦିନକୁ 10 ଟଙ୍କା ରୋଜଗାର କରୁଛ, କିନ୍ତୁ ସେଥିରୁ 6 ଟଙ୍କା କାହିଁକି ଦାନ କରୁଛ? ବାକି 4 ଟଙ୍କାରେ ଆମେ କେମିତି ଚଳିବା? ଏହା ଶୁଣି କୃଷକ କିଛି ଉତ୍ତର ଦେଲେ ନାହିଁ। କୃଷକଙ୍କୁ ଏପରି ଚୁପ୍ ହୋଇ ରହିବାର ଦେଖି ତାଙ୍କ ସ୍ତ୍ରୀ ପୁଅମାନଙ୍କୁ କହିଲେ, ପୁଅ, ଏପରି କିଛି ନାହିଁ। ତୁମ ପିତା ତ ଦିନକୁ 10 ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସେଥିରୁ 6 ଟଙ୍କା କେବଳ ତୁମମାନଙ୍କ ମଙ୍ଗଳ ପାଇଁ ଦାନ କରୁଛନ୍ତି, ଅନ୍ୟମାନଙ୍କ ପାଇଁ ନୁହେଁ। ନିଜ ମାଙ୍କ ଏହି କଥା ଦୁଇ ପୁଅ ବୁଝିପାରିଲେ ନାହିଁ, କାରଣ ସେମାନେ ଦୁହେଁ ଛୋଟ ଶିଶୁ ଥିଲେ। ଏହିପରି ଦେଖୁ ଦେଖୁ ଦୁଇ ପୁଅ 12 ବର୍ଷର ହୋଇଗଲେ। ଦିନେ ହଠାତ୍ ହୃଦଘାତରେ କୃଷକଙ୍କର ମୃତ୍ୟୁ ହୋଇଗଲା। ଏହାପରେ କୃଷକଙ୍କ ପତ୍ନୀ ଏବଂ ଉଭୟ ପୁଅଙ୍କୁ ବହୁତ ଦୁଃଖ ସହିବାକୁ ପଡ଼ିଲା। ଦିନେ କୃଷକର ଉଭୟ ପୁଅ ନିଜ ମାଙ୍କୁ ପଚାରିଲେ, ମା, ଆମ ବାପା ଆମକୁ ଛାଡ଼ିଦେଇ କୁଆଡ଼େ ଚାଲିଗଲେ? ସେମାନଙ୍କ କଥା ଶୁଣି ମା କହିଲେ, ଶୁଣ ପିଲାମାନେ, ତୁମ ବାପା ଆମକୁ ଛାଡ଼ି ଭଗବାନ ଶିବଙ୍କ ନିକଟକୁ ଚାଲିଗଲେ। ଯେତେବେଳେ ତୁମର ବାପା ଏଠାରେ ଥିଲେ, ସେ ଦିନକୁ 10 ଟଙ୍କା ରୋଜଗାର କରୁଥିଲେ। ସେଥିରୁ 4 ଟଙ୍କା ସଞ୍ଚୟ କରି ଆମର ଯତ୍ନ ନେଉଥିଲେ। ଏବେ ଆମେ କିପରି ଚଳିବା? କେଉଁ ଉପାୟରେ ଆମର ପେଟ ଭରିବ? ଆମର ଭରଣ ପୋଷଣ କିପରି ହେବ? ସେ ପୁଣି କାନ୍ଦି କାନ୍ଦି ପୁଅମାନଙ୍କୁ କହିଲେ, ପୁଅ, ଗରିବମାନଙ୍କ ଭଗବାନ ଶିବଙ୍କ ବ୍ୟତୀତ ଅନ୍ୟ କେହି ସାହାଯ୍ୟକାରୀ ନଥାନ୍ତି। ପୁଅମାନେ ନିଜ ମାଙ୍କ ଆଖିର ଲୁହ ପୋଛି ପୋଛି କହିଲେ, ମା, ତୁମେ ଏପରି ଆଦୌ ଭାବ ନାହିଁ। ଆମେ ଦୁଇ ଭାଇ ଭଗବାନ ଶିବଙ୍କ ନିକଟକୁ ଯିବୁ ଓ ସେଠାରେ ଆମ ବାପା ଯେଉଁଠାରେ ବି ଥିବେ ଆମେ ତାଙ୍କୁ ଖୋଜି ନେଇ ଆସିବୁ। ତାପରେ ପରଦିନ କୃଷକଙ୍କ ପତ୍ନୀ ଯେତେବେଳେ ତାଙ୍କ ଦୁଇ ପୁଅଙ୍କୁ ଘରେ ଛାଡ଼ି ଗାଁରେ କାମ କରିବାକୁ ଯାଉଥିଲେ, ସେହି ସମୟରେ ଉଭୟ ଭାଇ ଭାବିଲେ ଯେ ଆମେ କୈଳାସ ପର୍ବତକୁ ଯାଇ ଭଗବାନ ଶିବଙ୍କ ପାଖରୁ ଆମ ବାପାଙ୍କୁ ଫେରାଇ ଆଣିବା। ଏହିପରି ଚିନ୍ତା କରି ଉଭୟ ଭାଇ ଘରୁ ବାହାରିଗଲେ। ରାସ୍ତାରେ ଚାଲୁଥିବା ବେଳେ ସେମାନେ ଏକ ବଡ଼ ବରଗଛକୁ ଦେଖିଲେ। ଉଭୟ ଭାଇ ଏହି ବରଗଛର ଛାଇରେ ବସି କିଛି ସମୟ ବିଶ୍ରାମ ନେବାକୁ ଚିନ୍ତା କଲେ। ତାପରେ ଉଭୟ ଭାଇ ସେହି ଛାଇରେ ବସିଗଲେ। କିଛି ସମୟ ପରେ ସେହି ବରଗଛ ସେମାନଙ୍କୁ କହିଲା, ପିଲାମାନେ, ତୁମେ କିଏ ଏବଂ କୁଆଡ଼େ ଯାଉଛ? ଆଜି ପର୍ଯ୍ୟନ୍ତ ମୋ ଗଛର ଛାଇ ତଳେ ତୁମ ପରି କଅଁଳ ଛୁଆ ଆସି କେବେ ବସିନାହାନ୍ତି। ଗଛର ଏପରି ପ୍ରଶ୍ନ ଶୁଣି ସେହି ଦୁଇ ଭାଇ କହିଲେ, ଆମେ ଜଣେ କୃଷକର ପୁତ୍ର। ଆମ ବାପା ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି। ସେଥିପାଇଁ ଆମେ କୈଳାସ ପର୍ବତ ଯାଉଛୁ ଭଗବାନ ଶିବଙ୍କ ପାଖକୁ ଆମ ବାପାଙ୍କୁ ଫେରାଇ ଆଣିବା ପାଇଁ। ତାପରେ ସେଇ ବରଗଛଟି ସେମାନଙ୍କୁ କହିଲା, ପିଲାମାନେ ଶୁଣ, ତୁମେ ମୋ ପାଇଁ ମଧ୍ୟ ଗୋଟିଏ ପ୍ରଶ୍ନ ଭଗବାନ ଶିବଙ୍କୁ ପଚାରି ଆସିବ। ମୁଁ ଅନେକ ବର୍ଷ ଧରି ଏଠାରେ ଛିଡ଼ା ହୋଇ ରହିଛି, କିନ୍ତୁ ମୋର ଗୋଟିଏ ବି ପତ୍ର କେବେ ଖସୁନାହିଁ କିମ୍ବା ମୋର ଡାଳ କେବେ ବି ଶୁଖି ଭାଙ୍ଗି ଯାଉନାହିଁ। ଏମିତି ମୁଁ ଆଉ କେତେ ବର୍ଷ ଏଠାରେ ଠିଆ ହୋଇ ରହିବି? ମୋର ପୂର୍ବ ଜନ୍ମରେ ମୁଁ କେଉଁ ପାପ କରିଛି ଯାହା ହେତୁ ମୋତେ ଏହି ଯୋନିରୁ ମୁକ୍ତି ମିଳୁନାହିଁ? ଏହାର କାରଣ କ'ଣ? ତାପରେ ସେହି ବାଳକମାନେ କହିଲେ, ଠିକ୍ ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ଭଗବାନ ଶିବଙ୍କୁ ପଚାରିବୁ। ଏହା କହି ଉଭୟ ପୁଅ ଆଗକୁ ବଢ଼ିବାକୁ ଲାଗିଲେ। କିଛି ସମୟ ଚାଲିବା ପରେ ରାସ୍ତାରେ ସେମାନେ ଗୋଟିଏ ଭୟଙ୍କର ସାପକୁ ଦେଖିଲେ। ସେହି ସାପକୁ ଦେଖି ଉଭୟ ଭାଇ ଭୟଭୀତ ହୋଇଗଲେ ଏବଂ ସେଠାରୁ ଦୌଡ଼ି ପଳାଇବାକୁ ଲାଗିଲେ। କିନ୍ତୁ ସାପଟି ସେମାନଙ୍କୁ ପଛରୁ ଡାକି କହିଲା, ରୁହ ପିଲାମାନେ, ମୋତେ ଭୟ କର ନାହିଁ। ମୁଁ ତୁମର କିଛି କ୍ଷତି କରିବି ନାହିଁ। ମୋତେ କୁହ, ତୁମେମାନେ କିଏ ଏବଂ କେଉଁଠାକୁ ଯାଉଛ? ତାପରେ ଦୁଇ ଭାଇ ତା ସାମ୍ନାକୁ ଆସି ସାପ ଆଗରେ ହାତ ଯୋଡ଼ି କହିଲେ, ହେ ନାଗଦେବତା, ଆମେ ଦୁହେଁ ଜଣେ କୃଷକର ପୁଅ। ଆମେ କୈଳାସ ପର୍ବତକୁ ଯାଉଛୁ ଭଗବାନ ଶିବଙ୍କ ପାଖକୁ ଆମ ବାପାଙ୍କୁ ଫେରାଇ ଆଣିବା ପାଇଁ। ସେମାନଙ୍କ କଥା ଶୁଣି ସାପଟି କହିଲା, ଶୁଣ ପିଲାମାନେ, ତୁମେ ଭଗବାନ ଶିବଙ୍କୁ ମୋର ଏକ ପ୍ରଶ୍ନ ପଚାରିବ ଯେ ମୁଁ ଏଠାରେ ବହୁ ବର୍ଷ ହେଲା ଶୋଇ ରହିଛି ଏବଂ ଏପରିକି ମୁଁ ଟିକିଏ ମଧ୍ୟ ଘୁଞ୍ଚି ପାରୁନାହିଁ। ମୋ ଦେହରେ ଏତେ ଶକ୍ତି ନାହିଁ ଯେ ମୁଁ କୁଆଡ଼େ ଯାଇପାରିବି। ମୁଁ ମୋର ପୂର୍ବ ଜନ୍ମରେ ଏମିତି କେଉଁ ପ୍ରକାର କାର୍ଯ୍ୟ କରିଛି ବା ମୁଁ କ'ଣ ପାପ କରିଛି ଯାହା ପାଇଁ ମୁଁ ଏହି ଯୋନିରୁ ଉଦ୍ଧାର ପାଇପାରୁନାହିଁ? ଏହାର କାରଣ କ'ଣ? ତାପରେ ସେହି ପିଲାମାନେ କହିଲେ, ଠିକ୍ ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ମହାଦେବଙ୍କୁ ପଚାରି ଉତ୍ତର ନେଇ ଆପଣଙ୍କ ନିକଟକୁ ନିଶ୍ଚୟ ଆସିବୁ। ଏହା କହି ଉଭୟ ଆଗକୁ ଚାଲିବାକୁ ଆରମ୍ଭ କଲେ।
ପୁଣି ରାସ୍ତାରେ ଚାଲିବା ବେଳେ ସେମାନେ ଜଣେ ସାହୁକାରକୁ ଭେଟିଲେ। ସେହି ସାହୁକାର ସେମାନଙ୍କୁ କହିଲା, ପିଲାମାନେ, ତୁମେ ଦୁହେଁ କିଏ ଏବଂ ତୁମେ କେଉଁଠାକୁ ଯାଉଛ? ତାପରେ ସେମାନେ ପୂର୍ବପରି ସବୁ କଥା ସାହୁକାରଙ୍କୁ କହିଲେ। ଏହା ଶୁଣି ସେହି ସାହୁକାର ପିଲାମାନଙ୍କୁ କହିଲେ, ତୁମେ ଭଗବାନ ଶିବଙ୍କୁ ମୋର ଏକ ପ୍ରଶ୍ନ ପଚାରିବ ଯେ ମୁଁ ବହୁ ବର୍ଷ ହେଲା ଯାତ୍ରୀମାନଙ୍କ ଶୋଷ ମେଣ୍ଟାଇବା ପାଇଁ ଏଠାରେ ଗୋଟିଏ କୂଅ ଖୋଦିତ କରିଛି। ଅନେକ ବର୍ଷ ହେଲା ଯେତେ ଖୋଦେଇ କରିଲେ ବି ଏହି କୂଅରେ ଟୋପାଏ ବି ଜଳ ବାହାରୁନାହିଁ। ମୁଁ ମୋର ପୂର୍ବ ଜୀବନରେ କେଉଁ ପାପ କରିଛି ଯେଉଁ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ କୂଅରେ ଜଳ ବାହାରି ନାହିଁ? ଏହାର କାରଣ କ'ଣ? ତାପରେ ସେହି ବାଳକମାନେ କହିଥିଲେ, ଠିକ୍ ଅଛି, ଆମେ ନିଶ୍ଚିତ ଭାବରେ ଭଗବାନ ଶିବଙ୍କୁ ଏହି ପ୍ରଶ୍ନ ପଚାରିବୁ। ଉଭୟ ଏହା କହି ଆଗକୁ ଚାଲିବା ଆରମ୍ଭ କଲେ ଏବଂ ଚାଲିବା ସମୟରେ ସେମାନେ ଗୋଟିଏ ପ୍ରବାହିତ ନଦୀ ଦେଖିଲେ। ଉଭୟ ଭାଇ ନଦୀ ପାର ହେବାକୁ ଚେଷ୍ଟା କଲେ। ସେହି ସମୟରେ ସେମାନଙ୍କ ପାଦରେ ଏକ ମାଛ ଆସି ଲାଗିଲା ଓ ସେମାନଙ୍କୁ କହିଲା, ପିଲାମାନେ, ତୁମେ ଦୁହେଁ କିଏ ଏବଂ ତୁମେ କୁଆଡ଼େ ଯାଉଛ? ତୁମର ଡଙ୍ଗା କାହିଁ? ତାପରେ ସେମାନେ କହିଲେ, ଆମ ପାଖରେ ଟଙ୍କା ନାହିଁ, କାରଣ ଆମ ବାପା ଦିନକୁ 10 ଟଙ୍କା ରୋଜଗାର କରୁଥିଲେ। ସେଥିମଧ୍ୟରୁ ସେ ପ୍ରତିଦିନ 6 ଟଙ୍କା ଦାନ କରୁଥିଲେ। 4 ଟଙ୍କାରେ ଆମ ଘର ଚାଲୁଥିଲା। ବର୍ତ୍ତମାନ ଆମ ବାପା ଘରେ ନାହାନ୍ତି, ସେ ଭଗବାନ ଶିବଙ୍କ ନିକଟକୁ ଯାଇଛନ୍ତି। ତେଣୁ ଆମେ ଦୁଇ ଭାଇ ତାଙ୍କୁ ଆଣିବା ପାଇଁ କୈଳାସ ପର୍ବତକୁ ଭଗବାନ ଶିବଙ୍କ ନିକଟକୁ ଯାଉଛୁ। ତାପରେ ମାଛ କହିଲା, ପିଲାମାନେ, ତୁମେ ଭଗବାନ ଶିବଙ୍କୁ ମୋର ଗୋଟିଏ ପ୍ରଶ୍ନ ପଚାରିବ ଯେ ଅନେକ ବର୍ଷ ହେଲା ମୁଁ ଏହି ନଦୀରେ ଘୁରି ବୁଲୁଛି। ମୋ ପରେ ମୋର 7 ପିଢ଼ି ଆସି ମୁକ୍ତି ପାଇ ଚାଲିଗଲେଣି, କିନ୍ତୁ ମୁଁ ଏହି ନଦୀରେ ବାସ କରୁଛି। ମୋର ପୂର୍ବ ଜନ୍ମରେ ଏମିତି କେଉଁ ପାପ କରିଛି ଯେ ମୁଁ ଏହି ଜୀବନରୁ ମୁକ୍ତି ପାଇପାରୁନାହିଁ? ଦୁହେଁ ମାଛର କଥା ଶୁଣି ସହମତି ଦେଇ କହିଲେ, ଆମେ ନିଶ୍ଚିତ ରୂପେ ତୁମ ପ୍ରଶ୍ନ ଭଗବାନ ଶିବଙ୍କୁ ପଚାରି ଉତ୍ତର ନେଇ ଆସିବୁ। ଏହା କହି ସେମାନେ ଆଗକୁ ବଢ଼ି ନଦୀ ପାର ହୋଇ ଆରପଟକୁ ଚାଲିଗଲେ। ସେଠାରେ ନଦୀ କୂଳରେ ଜଣେ ମୃତ ବ୍ୟକ୍ତିର ଶରୀର ଦେଖିଲେ। ସେମାନେ ତାକୁ ପାର ହୋଇ ଯେବେ ଆଗକୁ ବଢ଼ିଲେ, ସେହି ମୃତ ବ୍ୟକ୍ତିଟି ପଛରୁ କହିଲା, ଆରେ ପିଲାମାନେ, ତୁମେମାନେ କିଏ? କୁଆଡ଼େ ଯାଉଛ? ସେମାନେ ଉତ୍ତର ଦେଲେ, ଆମେ ଦୁଇ ଭାଇ, ଆମେ ଆମ ବାପାଙ୍କୁ ଖୋଜିବା ପାଇଁ କୈଳାସକୁ ଯାଉଛୁ। ଏହା ଶୁଣି ମୃତ ବ୍ୟକ୍ତିଟି କହିଲା, ତୁମେମାନେ ଭଗବାନ ଶିବଙ୍କୁ ମୋ ପ୍ରଶ୍ନ ପଚାରିବ ଯେ ବହୁ ବର୍ଷ ହେଲା ମୋ ଶରୀର ଏହି ନଦୀ କୂଳରେ ପଡ଼ିଛି। କେବେ ନଦୀରେ ଜଳ ବେଶୀ ହେଲେ ମୋ ଶରୀର ନଦୀ ଭିତରକୁ ଚାଲି ଯାଉଛି, କିନ୍ତୁ ପୁଣି ଏଠାକୁ ଫେରି ଆସୁଛି। ମୁଁ ଏମିତି କେଉଁ ପାପ କରିଛି ଯେ ମୋ ଦେହ ଭାସୁନାହିଁ କି ସଡ଼ୁନାହିଁ? ଏଥିପାଇଁ ମୁଁ ମୁକ୍ତି ପାଇପାରୁନାହିଁ। ଏହାର କାରଣ କ'ଣ? ଏହା ଶୁଣି ଦୁଇ ଭାଇ ମୃତ ବ୍ୟକ୍ତିକୁ ତାର ଅନୁରୋଧ ରଖିବାର ପ୍ରତିଶ୍ରୁତି ଦେଇ କୈଳାସ ଆଡ଼କୁ ଯାତ୍ରା ଆରମ୍ଭ କରିଲେ। କିଛି ସମୟ ପରେ ଶେଷରେ ସେମାନେ କୈଳାସରେ ପହଞ୍ଚିଲେ ଓ ସେଠାରେ ଭଗବାନ ଶିବଙ୍କୁ ଦେଖି ପ୍ରଣାମ କରିଲେ। ତାପରେ ଭଗବାନ ଶିବ ସେମାନଙ୍କୁ ପଚାରିଲେ, ତୁମେମାନେ ଏଠାକୁ କାହିଁକି ଆସିଛ? ସେମାନେ ହାତ ଯୋଡ଼ି ଭଗବାନଙ୍କୁ କହିଲେ, ପ୍ରଭୁ, ଆମ ବାପା ଜଣେ କୃଷକ। ସେ ଚାଷ କରି ଦିନକୁ 10 ଟଙ୍କା ଆଣୁଥିଲେ। ସେଥିରୁ 6 ଟଙ୍କା ଦାନ ଦେଇ ବାକି 4 ଟଙ୍କାରେ ଆମର ଭରଣ ପୋଷଣ କରୁଥିଲେ। କିନ୍ତୁ ଏବେ ସେ ଆପଣଙ୍କ ପାଖକୁ ଆସିଗଲେ। ତେଣୁ ଆମେ ଦୁଇ ଭାଇ ଓ ଆମ ମା ବହୁତ କଷ୍ଟରେ ଅଛୁ। ଆମକୁ ଭୋକରେ ରହିବାକୁ ପଡୁଛି। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମ ବାପାଙ୍କୁ ଆମ ଘରକୁ ପଠାଇ ଦିଅନ୍ତୁ। ତାପରେ ଭଗବାନ ଶିବ କହିଲେ, ଠିକ୍ ଅଛି, ମୁଁ ତୁମ ବାପାଙ୍କୁ ଘରକୁ ପଠାଇବି। ପ୍ରଥମେ ତୁମେ ଦୁଇ ଭାଇ କିଛି ଖାଇନିଅ। ଭଗବାନ ଶିବ ସେହି ଦୁଇ ପୁଅଙ୍କୁ ନିଜ ପାଖରେ ବସାଇ ସେମାନଙ୍କୁ ଖାଇବାକୁ ଦେଲେ। ସେମାନେ ଖାଇବା ପରେ ଭଗବାନ ଶିବ କହିଲେ, ତୁମେ ଆଉ କ'ଣ ଚାହୁଁଛ? ତାପରେ ସେହି ଦୁଇ ଭାଇ ଭଗବାନ ଶିବଙ୍କୁ ରାସ୍ତାରେ ସାକ୍ଷାତ କରିଥିବା ସବୁ ପ୍ରାଣୀମାନଙ୍କ ପ୍ରଶ୍ନ ବିଷୟରେ ପଚାରିଥିଲେ। ଭଗବାନ ଶିବ ମଧ୍ୟ ସେହି ସମସ୍ତ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ତୁମେ ଦୁହେଁ ଘରକୁ ଯାଅ, ତୁମ ମା ତୁମକୁ ଅପେକ୍ଷା କରିଛନ୍ତି, ତୁମ ବାପା ତୁମ ଘରେ ପହଞ୍ଚିଯିବେ। ତାପରେ ଉଭୟ ଭାଇ ଭଗବାନ ଶିବଙ୍କୁ ପ୍ରଣାମ କରି ନିଜ ଘର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ରାସ୍ତାରେ ସେମାନେ ପ୍ରଥମେ ଜଣେ ମୃତ ବ୍ୟକ୍ତିଙ୍କୁ ନଦୀ କୂଳରେ ପଡ଼ିଥିବାର ଦେଖିଲେ। ସେହି ଦୁଇ ଭାଇଙ୍କୁ ଦେଖି ସେହି ମୃତ ବ୍ୟକ୍ତି କହିଲେ, ତୁମେ ମୋର ପ୍ରଶ୍ନର ଉତ୍ତର ଭଗବାନ ଶିବଙ୍କ ଠାରୁ ଆଣିଛ କି? ତାପରେ ସେ କହିଥିଲେ ଯେ ଆମେ ତୁମର ପ୍ରଶ୍ନ ଭଗବାନ ଶିବଙ୍କୁ ପଚାରିଥିଲୁ। ଭଗବାନ ଶିବ କହିଲେ ଯେ ତୁମେ ଜଣେ ମହାନ ପଣ୍ଡିତ ଥିଲ। ତୁମେ ତୁମର ଜ୍ଞାନ କାହା ସହିତ ବାଣ୍ଟିଲ ନାହିଁ। ବର୍ତ୍ତମାନ ତୁମେ ମରିଗଲ। ଯେ ପର୍ଯ୍ୟନ୍ତ ତୁମେ ତୁମର ଜ୍ଞାନ କାହା ସହିତ ବାଣ୍ଟି ନାହଁ, ସେ ପର୍ଯ୍ୟନ୍ତ ତୁମର ଆତ୍ମା ମୁକ୍ତି ପାଇବ ନାହିଁ। ଏହି କଥା ଶୁଣି ସେହି ମୃତ ବ୍ୟକ୍ତି କହିଲେ, ପିଲାମାନେ, ବର୍ତ୍ତମାନ ଏପରି ପରିସ୍ଥିତିରେ କିଏ ଜ୍ଞାନ ଗ୍ରହଣ କରିବା ପାଇଁ ମୋ ପାଖକୁ ଆସିବ? ତେଣୁ ତୁମେମାନେ ହିଁ ମୋ ଠାରୁ ଜ୍ଞାନ ଗ୍ରହଣ କରି ମୋତେ ମୁକ୍ତି ଦିଅ। ଏହା କହି ସିଏ ତାଙ୍କର ସମସ୍ତ ଜ୍ଞାନ ଉଭୟ ଭାଇଙ୍କୁ ଦେଇଥିଲେ ଏବଂ ଦେବା ପରେ ତୁରନ୍ତ ତାଙ୍କ ଆତ୍ମା ମୁକ୍ତି ପାଇଲା। ତାପରେ ଉଭୟ ଭାଇ ଆଗକୁ ଗଲେ ଓ ନଦୀ ପାର ହେବା ସମୟରେ ସେମାନେ ସେହି ମାଛକୁ ଦେଖିଲେ। ମାଛ ସେମାନଙ୍କୁ ପଚାରିଲା, ପିଲାମାନେ, ତୁମେ ଭଗବାନଙ୍କ ଠାରୁ ମୋର ପ୍ରଶ୍ନର ଉତ୍ତର ଆଣିଛ କି?
ତାପରେ ସେମାନେ କହିଲେ, ହଁ, ଭଗବାନ ଶିବ କହିଛନ୍ତି ଯେ ତୁମ ଭିତରେ ଅମୃତ ଅଛି। ଯେ ପର୍ଯ୍ୟନ୍ତ ତୁମେ ଏହି ଅମୃତ କାହାକୁ ଦେଇନାହଁ, ସେ ପର୍ଯ୍ୟନ୍ତ ତୁମେ ଏହିପରି ବିବ୍ରତ ହୋଇ ବୁଲୁଥିବ। ତାପରେ ମାଛ କହିଲା, ପିଲାମାନେ, ମୁଁ ମୋର ଅମୃତ କାହାକୁ ଦେବି? ତୁମେ ମୋର ଅମୃତ ନେଇଯାଅ। ତାପରେ ମାଛ ସେହି ଅମୃତ ସେହି ଦୁଇ ପିଲାଙ୍କୁ ଦେଲା ଏବଂ ଅମୃତ ଦେବା ମାତ୍ରେ ମାଛର ପ୍ରାଣ ମୁକ୍ତି ପାଇଲା। ତାପରେ ଉଭୟ ଭାଇ ଆଗକୁ ଗଲେ ଓ ରାସ୍ତାରେ ସାହୁକାରଙ୍କୁ ପାଇଲେ, ଯେ ଯାତ୍ରୀମାନଙ୍କ ପାଇଁ କୂଅ ଖୋଳୁଥିଲା। ସେ ଏହି ଦୁଇ ବାଳକଙ୍କୁ ଦେଖି ପଚାରିଲେ, ତୁମେ ମୋ କଥା ଭଗବାନଙ୍କୁ ପଚାରିଲ କି? ସେମାନେ କହିଲେ, ହଁ, ଆମେ ପ୍ରଶ୍ନ ପଚାରିଲୁ ଏବଂ ଭଗବାନ ଶିବ କହିଲେ ଯେ ତୁମର ଘରେ ତୁମର ଦୁଇଟି ଅବିବାହିତ ଝିଅ ଅଛନ୍ତି। ଯେ ପର୍ଯ୍ୟନ୍ତ ତୁମେ ସେହି ଦୁଇ ଝିଅଙ୍କ ବିବାହ ନ କରାଇଛ, ସେ ପର୍ଯ୍ୟନ୍ତ ଏହି କୂଅରୁ ଜଳ ବାହାରିବ ନାହିଁ। ତେଣୁ ପ୍ରଥମେ ତୁମେ ସେମାନଙ୍କର ବିବାହ କରାଅ। ସେମାନଙ୍କ କଥା ଶୁଣି ସାହୁକାର କହିଲେ, ମୁଁ ଏଇ ସାଙ୍ଗେ ସାଙ୍ଗେ କେଉଁଠୁ ବରପାତ୍ର ଖୋଜି ପାଇବି? ତୁମେ ଦୁହେଁ ମୋ ଝିଅଙ୍କୁ ବିବାହ କର। ସେ ତାଙ୍କର ଦୁଇ ଝିଅଙ୍କୁ ସେହି ଦୁଇ ଭାଇଙ୍କ ସହ ବିବାହ କରାଇଦେଲେ ଏବଂ ସେହି କ୍ଷଣି କୂଅରୁ ଜଳ ଝରିବା ଆରମ୍ଭ ହେଲା। ତାପରେ ଉଭୟ ଭାଇ ଆଗକୁ ବଢ଼ିଲେ। ସେମାନେ କିଛି ଦୂର ଯିବା ପରେ ସେହି ସାପକୁ ଭେଟିଲେ। ସାପଟି ସେମାନଙ୍କୁ ପଚାରିଲା, ପିଲାମାନେ, କହିଲ, ତୁମେ ମୋର ପ୍ରଶ୍ନ ଭଗବାନ ଶିବଙ୍କୁ ପଚାରିଲ କି? ସେମାନେ ଉତ୍ତରରେ କହିଲେ, ଭଗବାନ ଶିବ କହିଛନ୍ତି ଯେ ତୁମ ପାଖରେ ମଣି ଅଛି। ଯେ ପର୍ଯ୍ୟନ୍ତ ତୁମେ ଏହି ମଣିକୁ ଭୂମି ଉପରେ ପକାଉନାହଁ କି ଦାନ କରିନାହଁ, ସେ ପର୍ଯ୍ୟନ୍ତ ତୁମର ଶରୀର ଏହିପରି ରହିବ। ଏହା ଶୁଣି ସାପ କହିଲା, ପିଲାମାନେ, ମୁଁ ଏହି ମଣି କାହାକୁ ଦେବି? ତୁମେ ଏହି ମଣିକୁ ନିଅ ଓ ମୋତେ ମୁକ୍ତି ଦିଅ। ଏହା କହି ସେ ତା ମଣିଟିକୁ ଉଭୟ ଭାଇଙ୍କୁ ଦେଲା ଓ ମଣି ଦେବା ମାତ୍ରେ ସାପର ଆତ୍ମା ମୁକ୍ତି ପାଇଗଲା। ଯେତେବେଳେ ଉଭୟ ଭାଇ ଆଗକୁ ଗଲେ, ସେମାନେ ସେହି ବିରାଟ ବରଗଛ ଦେଖିଲେ। ସେହି ଗଛ ସେମାନଙ୍କୁ ପଚାରିଲା, ପିଲାମାନେ, ତୁମେ ମୋର ପ୍ରଶ୍ନ ଭଗବାନ ଶିବଙ୍କୁ ପଚାରିଲ କି? ତାପରେ ସେମାନେ କହିଲେ, ଭଗବାନ ଶିବ କହିଲେ ଯେ ପୂର୍ବ ଜୀବନରେ ତୁମର କାମ ଥିଲା ଗୁରୁକୁଳରେ ପିଲାମାନଙ୍କୁ ଶିକ୍ଷା ଦେବା। ତୁମର ପୂର୍ବ ଜନ୍ମରେ ତୁମେ ଜଣେ ମହାନ ପଣ୍ଡିତ ଥିଲ, କିନ୍ତୁ ତୁମେ ପିଲାମାନଙ୍କୁ ଶିକ୍ଷା ନ ଦେଇ ସେମାନଙ୍କ ଦ୍ୱାରା ତୁମର କାମ କରାଉଥିଲ। ସେମାନଙ୍କୁ ତୁମ ଗୋଡ଼ ଚିପିବା ଓ ଘର ସଫା କରିବା ପାଇଁ ବାଧ୍ୟ କରୁଥିଲ। ତେଣୁ ସେହି ପିଲାମାନଙ୍କର ଅଭିଶାପ ହେତୁ ତୁମେ ଆଜି ଏପରି ଗୋଟିଏ ଜାଗାରେ ଠିଆ ହୋଇଛ। ତୁମ ପାଖରେ ଜ୍ଞାନ ପରିପୂର୍ଣ୍ଣ ହୋଇଅଛି, ତେଣୁ ତୁମର ଏହି ଜ୍ଞାନ କାହାକୁ ଦିଆଯିବା ଆବଶ୍ୟକ। ଏହା ଶୁଣି ଗଛଟି କହିଲା, ମୁଁ ଏହି ଜ୍ଞାନକୁ କାହାକୁ ଦେବି? ତେଣୁ ସେହି ପିଲାମାନଙ୍କୁ ସେ ନିଜର ଜ୍ଞାନ ଦେଲା ଓ ତାପରେ ତାର ଆତ୍ମା ମଧ୍ୟ ମୁକ୍ତି ପାଇଗଲା। ବର୍ତ୍ତମାନ ଦୁଇ ଭାଇ ନିଜର ଯାତ୍ରା ଆରମ୍ଭ କଲେ ଓ ଘରେ ଯାଇ ପହଞ୍ଚିଲେ। କୃଷକର ସ୍ତ୍ରୀ ସେମାନଙ୍କୁ ଦେଖି ବହୁତ ଖୁସି ହେଲେ ଏବଂ କହିଲେ, ପୁଅ, ତୁମେ ଦୁହେଁ କେଉଁଆଡ଼େ ଚାଲି ଯାଇଥିଲ ଏବଂ ତୁମ ସହିତ ଏଇ ଦୁଇ ଝିଅ କିଏ? ତାପରେ ସେମାନେ ସବୁ କଥା ନିଜ ମାଙ୍କୁ ବୁଝାଇ କହିଲେ। ବର୍ତ୍ତମାନ ସେମାନଙ୍କ ଜ୍ଞାନ ହୋଇଯାଇଥିଲା ଯେ ସେମାନଙ୍କ ପିତା ଆଉ ଫେରି ପାରିବେ ନାହିଁ, ସେ ମୁକ୍ତି ପାଇସାରିଛନ୍ତି। ତାଙ୍କ ପିତା ଦେଇଥିବା ଦାନର ଫଳ ଭଗବାନ ଶିବ ସେହି ଦୁଇ ଭାଇଙ୍କୁ ଦେଇଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ହର ହର ମହାଦେବ।